ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମନୁ ଓଡ଼ିଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ମାନେ ମୋର ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ ହେଇଥିଲା ଯେମିତି ଯେଉଁ ଦିନ, ଆଜି ହେଉଛି ସେଇ ଦିନ। ପୁଣି ଆଜି ମୁଁ ସେ ଦିନକୁ ଫେରି ପାଇଛି। ଆଜି ମୋର ଇଚ୍ଛା ହେଲା କି ମୁଁ ପୁଣି ଆସି ସେ ଜାଗାରେ ଜଏନ୍ କରିବି ଆଉ ଆପଣମାନଙ୍କୁ ପ୍ରଥମ ଭିଡ଼ିଓ, ମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲର ଫାଷ୍ଟ ବ୍ଲଗ୍ ଯେଉଁଟା, ପୁଣି ମୁଁ ଥରେ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖନ୍ତୁ, ଆଜି ହେଉଛି ଆପଣମାନଙ୍କ ପାଇଁ ସ୍ପେଶାଲ ବ୍ଲଗ୍, ଯେଉଁଟାକି ମୋର ମାନେ ଫାଷ୍ଟ ବ୍ଲଗ୍ରେ ମୁଁ ଜାଣିପାରିନଥିଲି କେମିତି ବନାଯାଏ, କେମିତି କ'ଣ କରାଯାଏ, ମୁଁ କିଛି ଜାଣିପାରୁନି। ତଥାପି ବି ବହୁତ ସମୟ ଧରି ଭିଡ଼ିଓ ବନେଇଥିଲି। ତ ଆଜି ହେଉଛି ସେଇ ଦିନ, ଯେଉଁ ଦିନ, ଆଜି କେଉଁ ଦିନ ତ ଆପଣମାନଙ୍କୁ ମୁଁ ଜମାରୁ ବି କହିବିନି, ଆପଣମାନେ ଅନ୍ଦାଜ ଲଗାନ୍ତୁ। ଆଜି ପୁରା ମସ୍ତି ଡେ, ପୁରା ଧୁମଧାଡ଼ାକ ହେବାର ବାକି ଅଛି। ତ ଚାଲନ୍ତୁ ମୋ ସହିତ ଯିବା ସେଇ ଜାଗାକୁ, ସେଇ ପୁରୁଣା ଜାଗାକୁ, ଯେଉଁଠି ମୋର ଫାଷ୍ଟ ବ୍ଲଗ୍ ମୁଁ ଷ୍ଟାର୍ଟ କରିଥିଲି। ନିହାତି ମୋତେ କୋଅପରେଟ୍ କରିବେ। ମୋର 1 ଇୟର୍ ହେବାକୁ ଯାଉଛି, ତ ସେଇ ଖୁସିରେ ମୁଁ ଆପଣମାନଙ୍କୁ ସେଲିବ୍ରେସନ୍ ନିହାତି କରିବି, ସେଇଟା ଆପଣମାନେ ଦେଖିବେ। 1 ଇୟର୍ ଯେଉଁ ତାରିଖରେ ହେଇଥିଲା, ଆଉ କିନ୍ତୁ ତିଥି ଅନୁସାରେ ଆଜି 1 ଇୟର୍, ମାନେ ମୋର ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ ହେଇଥିଲା, ଚ୍ୟାନେଲ୍ ଯେବେ ଖୋଲା ହେଇଥିଲା ତାରିଖରେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ସପୋର୍ଟ କରିବେ, ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ, ଯଦ୍ୱାରା ଆପଣମାନଙ୍କ ଫାଷ୍ଟ ଭିଡ଼ିଓ ମୋର ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ସର୍ବପ୍ରଥମେ ପହଞ୍ଚିବ। ମୋ ଫ୍ରେଣ୍ଡସ୍ ମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ ମୋ ଆଶା ଅଛି। ଚାଲନ୍ତୁ, ଆଉ ମୁଁ ବୁଲେଇ ଭାଙ୍ଗି କଥା କହିପାରିବିନି, ଆପଣମାନେ ମୋ ସହିତ ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଗବାନଙ୍କର ଆଜି ଗୋଟେ, ଭଗବାନଙ୍କର ମାନେ ଭଗବାନଙ୍କର ଆଜି ଗୋଟେ ତାଙ୍କର ଗୋଟେ ଖୁସିର ଆଉ ଲଭଲି ଡେ ତାଙ୍କର। ତ ଚାଲନ୍ତୁ ଯିବା, ଦେଖିବା। ହଁ, ହେଇଆ ଦେଖାଗଲା। ହଁ, ତୁ ଲାଇଟ୍ ଆଗରେ ଛିଡ଼ା ଏଇଠିକା।
ଗୋରା ଦେଖାଯିବ।
ଧ ପୁଅକୁ ଧ। ଦେଖନ୍ତୁ, ସମସ୍ତେ ପୁରା ଏବେ ବାହାରିଲେ ଯିବା ପାଇଁ। ଆମେ ସମସ୍ତେ ଯାଉଛୁ। ମୀନାର ଇଚ୍ଛା ହେଲା ଖାଇବାକୁ ଯିବ ବୋଲି ଯାଉଛି, ଆଉ କିଛି ନାହିଁ।
ଖାଇବା ପାଇଁ ଦଉନାହାନ୍ତି।
ବାହାଘର ତ ଦେଖିପାରିବନି, ରାତି ହେଇଯିବ ବହୁତ। କ୍ରିଶୁ ବି ଯାଉଛି।
ସିଏ ଗୋଟେ ନବାବ।
ହୁଁ, ରାନୀ ବି ଯାଉଛି।
ହାତ କେହି ଧରିବେନି, ଏକୁଟିଆ ଏକୁଟିଆ ଚାଲିବ।
ଦେଖ, ସବୁ ଲାଇନ୍ ଲଗେଇ ଚାଲୁଛନ୍ତି କେତେ ଲୋକ ସବୁ।
ଟିକେ ମୋବାଇଲ ଦେଲୁ।
ଦେଖନ୍ତୁ, ପାଖେଇ ଆସିଲା ପୁରା, କେତେ ଲୋକ ଯିବା ଆସିବା କରୁଛନ୍ତି।
Hare Hare Shambhu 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 Mahadeva Shambhu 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 Mahadeva Hare Shambhu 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 Mahadeva Shambhu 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 Mahadeva Hare Shambhu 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 Mahadeva Shambhu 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 Mahadev. कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। हर शम्भु शम्भु शम्भु।
ସାଙ୍ଗମାନେ, ଆପଣମାନେ ଦେଖିଲେ ମୋର ଏଇଟା ଛୋଟ ମିନି ବ୍ଲଗ୍ ଥିଲା, କାହିଁକି ନା ଯେଉଁ ଶୀତଳ ଷଷ୍ଠୀ ଉପଲକ୍ଷେ ମୁଁ ଏ ଭିଡ଼ିଓ ବନେଇବାକୁ ଆସିଥିଲି, କାହିଁକିନା ଏଇଟା ମୋର ଫାଷ୍ଟ ଭିଡ଼ିଓ ଥିଲା, ମାନେ ମୋର ବ୍ଲଗ୍ ଲାଇଫ୍ରେ, ମତଲବ ୟୁଟ୍ୟୁବ୍ ଲାଇଫ୍ରେ, ମାନେ ମୁଁ ଯେବେଠାରୁ 1 ଇୟର୍ ମୋର ହେଇନି କମ୍ପ୍ଲିଟ୍, ମାନେ ଡେଟ୍ ଅନୁସାରେ, କିନ୍ତୁ ଆଚ୍ଛା ଦେଖିବାକୁ ଗଲେ ତିଥି ଅନୁସାରେ ଦେଖିବା ଆମର ହେଇଗଲା ବୋଲି ଜାଣ। ଆମର ଜୁନ୍ 2ରେ ମୋର ଗୋଟେ ଇୟର୍ କମ୍ପ୍ଲିଟ୍ ହେବ। ତ ତା ଭିତରେ ବହୁତ ସାରା ଭଲ ପାଇବା ଆପଣମାନେ ଦେଲେ, thank you so much. ତ ଆଜିର ଏଇ ବ୍ଲଗ୍ଟାରେ ଆପଣମାନେ ଦେଖିଲେ କି ମାନେ ଶୀତଳ ଷଷ୍ଠୀ ଆମର ସେଠି କେତେ ଜୋର ଧୁମଧାମରେ ପାଳନ କରାଯାଏ। ମୋର ପୂର୍ବ ମାନେ ଫାଷ୍ଟ ଭିଡ଼ିଓ, ମୋର ଫାଷ୍ଟ ବ୍ଲଗ୍ଟା ଆପଣମାନେ ଯାଇକି ଦେଖିପାରିବେ। ଶୀତଳ ଷଷ୍ଠୀର ଭିଡ଼ିଓଟା ସେଟା ବହୁତ ବଡ଼ ଥିଲା। ଏ ବର୍ଷ ଟିକେ ପ୍ରୋବ୍ଲେମ୍ ହେଇଗଲା, ଆପଣମାନେ ଦେଖିପାରିଲେ, ମୁଁ ଭଲସେ ଦେଖେଇ ପାରିଲିନି, କାହିଁକିନା ସେ ଅଲଗା ରୁଟ୍ରେ ପଳେଇ ଆସିଲେ। ତ ତେଣୁକରି ମନ୍ଦିର ଆଉ ଏତେ ରାତିରେ ଯିବାଟା ମୋ ପାଇଁ ସମ୍ଭବ ହେଇପାରିଲାନି। ତ କେହି ବି ମାନେ ମନ ଦୁଃଖ କରିବେନି। ମୁଁ ବି ବହୁତ ମନ ଦୁଃଖ ଆକ୍ଚୁଆଲି ମୋର, ମୁଁ ବି ଭଲସେ ଦେଖେଇ ପାରିଲିନି। ଆର ମାନେ ନେକ୍ସଟ ଇୟର୍କୁ ମୁଁ ଚେଷ୍ଟା କରିବି ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇ, ପୁରା ବାହାଘର କେମିତି କରାଯାଏ ସେଟା ଦେଖେଇବି ବୋଲି ମାନେ ମୁଁ ଚେଷ୍ଟା କରିବି। ଏ ବର୍ଷ ବି ହେଇପାରିଲାନି, ରାତି ପୁଅ ବି ଛୋଟ, ଯିବା ପାଇଁ ରାତିରେ ମୋତେ ବହୁତ ପ୍ରୋବ୍ଲେମ୍ ହେଲା। ତାପରେ ବି ଯେଉଁ ବରଯାତ୍ରୀ ଆସନ୍ତି ବହୁତ ମଜା ହୁଏ ନା, ସେଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଛୋଟ ଛୋଟ ଭିଡ଼ିଓ ଥିଲା, ବହୁତ କମ୍ ସମୟରେ ଭିଡ଼ିଓ। ଆପଣମାନେ ଦେଖିଥିବାରୁ ବହୁତ ସାରା thank you, ଧନ୍ୟବାଦ। ଯେଉଁମାନେ ମୋ ଚ୍ୟାନେଲରେ ଯୋଡ଼ି ରହିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ ବି ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଚୁଜ୍ କରିବେ, ଯାହାଦ୍ୱାରା ସର୍ବପ୍ରଥମେ ମୋର ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ thank you so much. ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ ନୂଆ ଭିଡ଼ିଓ ସହିତ। Bye bye guys.